ବ୍ୟାଙ୍କରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। IDBI bank junior assistant manager ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 600ଟି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆଇଡିବିଆଇ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ idbibank.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 15 ସେପ୍ଟେମ୍ବର 2023। ଅନଲାଇନ୍ ଆବେଦନ ଶେଷ 30 ସେପ୍ଟେମ୍ବର 2023। ନିଯୁକ୍ତି ପାଇଁ ପରୀକ୍ଷା 20 ଅକ୍ଟୋବର 2023। ସାଧାରଣ ବର୍ଗ 243ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ 60ଟି ପୋଷ୍ଟ, ଓବିସି 162ଟି ପୋଷ୍ଟ, ଏସ୍ସି 90ଟି ପୋଷ୍ଟ, ଏସ୍ଟି 45ଟି ପୋଷ୍ଟ ଏବଂ ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 25 ବର୍ଷ। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଓଏମ୍ପିର ଜଣେ ବ୍ୟକ୍ତି ସାଇବର ଠକେଇ ଶିକାର ହୋଇଛନ୍ତି। ସେ ଗୁଗୁଲ ପେରେ ସର୍ଚ୍ଚ କରି ଏକ କଷ୍ଟମର ନମ୍ବରକୁ ଯୋଗାଯୋଗ କରିଥିଲେ। କିନ୍ତୁ କଷ୍ଟମର କେୟାରରୁ କଥା ହେଉଥିବା ବ୍ୟକ୍ତି ଜଣକ ଆକାଉଣ୍ଟ ସଫା କରିଦେଇଥିବା ଅଭିଯୋଗ ହୋଇଛି। ଉକ୍ତ ଲିଙ୍କକୁ ଖୋଲିବା ମାତ୍ରେ ତାଙ୍କ ଆକାଉଣ୍ଟରୁ 1,54,000 ଟଙ୍କା କଟିଯାଇଥିଲା। ଏହାପରେ ସେ ପୁଲିସର ଦ୍ୱାରସ୍ଥ ହେଇଥିଲେ। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ଧରି ରାଜ୍ୟରେ ବର୍ଷା ପରିମାଣ କମିବା ପରେ ଆଜିଠାରୁ ପୁଣି ବର୍ଷିବ। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟ ଉପରେ ଦୁର୍ବଳ ସ୍ଥିତିରେ ଥିବା ମୌସୁମୀ ପୁନର୍ବାର ସକ୍ରିୟ ହୋଇପଡ଼ିଛି। ଫଳରେ ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟର ଆଠ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଢେଙ୍କାନାଳକୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକାଂଶ ଜିଲ୍ଲାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି 20 ତାରିଖରେ 22ଟି ଏବଂ 21 ତାରିଖରେ 12 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଏବଂ ଆମ ସମସ୍ତଙ୍କ ପ୍ରେରଣା ଉତ୍ସ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ରାଜଧାନୀରେ ଆସନ୍ତା 22 ତାରିଖରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନେଇ ଆଦେଶ ଜାରି ହୋଇଛି। ଏନେଇ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 21 ଅପରାହ୍ନ 2ଟାରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରିଛି ଶିକ୍ଷା ବିଭାଗ। ଏହା ସହିତ ସେପ୍ଟେମ୍ବର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ୟୁନି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ହେବାକୁ ଯାଉଥିବା ବେଳେ 22-24 ସେପ୍ଟେମ୍ବର ମଧ୍ୟରେ ମୋଟୋ ଜିପି ରେସର ଆୟୋଜନ ମଧ୍ୟ କରାଯିବ। ତେବେ ଏଥିରେ ମଧ୍ୟ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଆଦେଶ ଜାରି ହୋଇଛି।